ଛୁଆକୁ କ୍ଷୀର ଦେଉଥିଲା ବେଳେ ସ୍ତ୍ରୀକୁ ମାରିଦେଲା ସ୍ୱାମୀ। ସ୍ତ୍ରୀ କରିଥିଲା ନଗଦରେ ଛୁଆ ଜନ୍ମ। ସ୍ତ୍ରୀ ଫୋନ୍ ନ ଉଠାଇବାରୁ ସ୍ୱାମୀ କରିଥିଲା ହତ୍ୟା। ଏମିତିକା ସ୍ୱାମୀ କାହାକୁ ନ ମିଳୁ। ଗୋଟିଏ ଝିଅ ଅବିବାହିତ ରହିଯାଉ ପଛେ ଏମିତି ପୁଅକୁ ବାହା ନ ହେଉ, କାରଣ ଏ ସ୍ୱାମୀ ନୁହେଁ ତ ଏ ହେଉଛି ଗୋଟିଏ ନରରାକ୍ଷସ, ପୋଲିସ ରୂପରେ ଗୋଟିଏ ପିଶାଚ, ଯିଏ ନିଜ ସ୍ତ୍ରୀକୁ ଆଜି ମାରିଦେଇଛି। ଯେଉଁ ସ୍ତ୍ରୀ ଏଇ ଏବେ ଏବେ ଛୁଆକୁ ଜନ୍ମ ଦେଇଥିଲା, ପାଖରେ ସନ୍ତାନକୁ ପାଇ ବେଶ ଖୁସି ଥିଲା, ସେଇ ସ୍ତ୍ରୀକୁ ମାରିଦେଇଛି ସ୍ୱାମୀ ଜଣକ। ଛୁଆକୁ କ୍ଷୀର ପିଆଉଥିବା ବେଳେ କରିଛି ହତ୍ୟା। ହଁ ଆଜ୍ଞା, ହତ୍ୟାକାଣ୍ଡ ପଛରେ ରହିଛି ଫୋନ୍ କଲ୍। ସ୍ତ୍ରୀକୁ 150 ଥର କଲ୍ କରିଥିଲେ ସୁଦ୍ଧା ଫୋନ୍ ଉଠାଇ ପାରିନଥିଲେ, ଯାହାପରେ ରାଗିଯାଇ ସ୍ତ୍ରୀକୁ ଶ୍ୱଶୁର ଘରେ ଯାଇ ହତ୍ୟା କରିଛି ପୋଲିସ କନଷ୍ଟେବଳ ସ୍ୱାମୀ। ଅଭିଯୁକ୍ତର ନାମ ହେଉଛି ଡି କିଶୋର। ମୃତ ସ୍ତ୍ରୀଙ୍କର ନାମ ହେଉଛି ପ୍ରତିଭା। ଏମିତି କିଛି ଘଟଣା ଦେଖିବାକୁ ମିଳିଛି କର୍ଣ୍ଣାଟକ ବେଟାହଲସୁରପୁରରେ। 11 ଦିନ ପୂର୍ବରୁ ମୃତା ସ୍ତ୍ରୀଙ୍କର ଏକ ପୁଅ ଜନ୍ମ ହୋଇଥିଲା। ସେଥିପାଇଁ ସମସ୍ତେ ବେଶ ଖୁସି ଥିଲେ। ହେଲେ ଅଚାନକ ସବୁ ଖୁସିରେ କାହାର ଯେମିତି ନଜର ଲାଗିଗଲା। ଅଭିଯୋଗ ମୁତାବିକ ପ୍ରତିଭାଙ୍କ ବାହାଘର ଗତ ବର୍ଷ ନଭେମ୍ବର 13 ତାରିଖରେ କୋଲାର ଜିଲ୍ଲା ବୀରାପୁର ବାସିନ୍ଦା କିଶୋରଙ୍କ ସହ ହୋଇଥିଲା। କିଶୋର ଚାମରାଜନଗର ପୋଲିସ ଷ୍ଟେସନରେ କନଷ୍ଟେବଳ ଭାବରେ ମୁତୟନ। ତେବେ ବାହାଘର ପରେ ସବୁବେଳେ ନିଜ ସ୍ତ୍ରୀ ପ୍ରତିଭାଙ୍କ ଉପରେ ସନ୍ଦେହ କରୁଥିଲେ କିଶୋର। କଲ୍ ରେକର୍ଡ ଏବଂ ମେସେଜ ମଧ୍ୟ ଯାଞ୍ଚ କରୁଥିଲେ। ହେଲେ ହତ୍ୟାକାଣ୍ଡର ପୂର୍ବଦିନ ମାନେ ନଭେମ୍ବର 5 ତାରିଖରେ ଉଭୟଙ୍କ ମଧ୍ୟରେ ଜୋରଦାର କଳହ ଲାଗିଥିଲା, ଯେଉଁଥିପାଇଁ ପ୍ରତିଭାଙ୍କ ମା ରାଗିଯାଇ ଫୋନ୍ କାଟି ଦେଇଥିଲେ। ତେବେ ଛୁଆ ଜନ୍ମ ହୋଇଥିବାରୁ ପ୍ରତିଭା ତାଙ୍କ ମାଙ୍କ ଘରେ ରହୁଥିଲେ। ଏହାପରେ 150 ଥର କଲ୍ କରିଥିଲେ ସୁଦ୍ଧା ଫୋନ୍ ଉଠାଇ ନଥିଲେ ପ୍ରତିଭା, ଯେଉଁଥିପାଇଁ କିଶୋରଙ୍କ ରାଗ ପୁରା ଚରମସୀମାରେ ପହଞ୍ଚିଥିଲା। ତେବେ ନଭେମ୍ବର 6 ତାରିଖରେ ପ୍ରତିଭାଙ୍କ ମାଙ୍କ ଘରେ ପହଞ୍ଚିଥିଲେ କିଶୋର। ଯେଉଁ ସମୟରେ ପ୍ରତିଭା ତାଙ୍କ ଛୁଆକୁ ଖାଇବାକୁ ଦେଉଥିଲେ, ସେହି ସମୟରେ କିଶୋର ଘରର ଭିତର ପଟୁ କବାଟ ଦେଇ ପ୍ରତିଭାଙ୍କୁ ହତ୍ୟା କରିଥିଲେ। 11 ଦିନର ପୁଅ କାନ୍ଦିଥିଲେ ସୁଦ୍ଧା କିଛି ଶୁଣିନଥିଲେ କିଶୋର, ଯାହାପରେ ନିଜେ ମଧ୍ୟ ଜୀବନ ହାରିବାକୁ ଚେଷ୍ଟା କରିଥିଲେ। ତେବେ ଦୀର୍ଘ 15 ମିନିଟ୍ ପରେ ଘରୁ ବାହାରି ଫେରାର ହୋଇଯାଇଥିଲେ କିଶୋର। ଏବେ ସେ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଭଲ ହେଲା ପରେ ତାଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛି police. Bureau report, Odisha Bhaskar.